ରାଜନୈତିକ ମାହୋଲ ସରଗରମ ଥିଲାବେଳେ ଆଜି ପୁଣି ଏକ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। ଆଜି ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି ବିଜେପିର। ତେବେ ତିନି ଦଳ କଥା ଯଦି ଦେଖାଯାଏ, ତାହେଲେ ଏବେ ବି ସମ୍ପୂର୍ଣ୍ଣ ରୂପେ ନିଜର ପ୍ରାର୍ଥୀ ଘୋଷଣା କରିନାହାନ୍ତି ତିନି ଦଳ। ନିର୍ବାଚନ ଯେତେ ପାଖେଇ ଆସୁଛି, ବାକି ଥିବା ଆସନରୁ କିଏ ଲଢ଼ିବେ ତାକୁ ନେଇ ଚର୍ଚ୍ଚା ଜୋର ଧରୁଛି। ତେବେ ବିଜେପି ପ୍ରଥମ ପର୍ଯ୍ୟାୟରେ 112ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଆହୁରି 35ଟି ଆସନରେ ପ୍ରାର୍ଥୀ ଘୋଷଣା ବାକି ଥିଲା। ଆଜି 21ଟି ସିଟ୍ ପାଇଁ ପ୍ରାର୍ଥୀ ଚୟନ କରିଥିବା ବେଳେ ଆହୁରି 14ଟି ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା ବାକି ରହିଛି ବିଜେପିର। ତେବେ ସୂଚନା ଅନୁସାରେ ବିଜେପି ହିଁ ପ୍ରଥମ ଦଳ ଭାବରେ ରାଜ୍ୟରେ ଟିକେଟ୍ ଘୋଷଣା କରିଥିଲା। ମାତ୍ର ଦୁଇଟି ପର୍ଯ୍ୟାୟରେ 21 ଲୋକସଭା ଓ ଗୋଟିଏ ପର୍ଯ୍ୟାୟରେ 112 ବିଧାନସଭା ଆସନ ପାଇଁ ଘୋଷଣା କରିଥିଲା ପ୍ରାର୍ଥୀ। ଆଉ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ପୁଣି 21 ପ୍ରାର୍ଥୀ ଘୋଷଣା କରିଛି ଦଳ। ତେବେ ଆଜିର ପ୍ରାର୍ଥୀ ଘୋଷଣା ପରେ ସବୁଠାରୁ ଚର୍ଚ୍ଚାରେ ରହିଛନ୍ତି ରାଉରକେଲାରୁ ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ରାୟ। Bureau report, News 8 Odia.